ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଆର୍ମି ତରଫରୁ ଓଡ଼ିଶାର ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗଟି ଆସିଛି, ଯାହାକି ଯଦି ଆପଣ ଅଷ୍ଟମ, ଦଶମ, +2 କିମ୍ବା ତାଠାରୁ ଉର୍ଦ୍ଧ୍ୱ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ତେବେ ଆପଣ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ସ ଇନଫର୍ମେସନ୍, ଏହି ଜବ୍ଟି କ'ଣ ରହିଛି, କେମିତି ଆବେଦନ କରିପାରିବେ। ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଏହିପରି ଜବ୍ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଇଣ୍ଡିଆନ୍ ଆର୍ମି ର୍ୟାଲିରେ ଓଡ଼ିଶାର ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ହିଁ ଭାଗ ନେଇପାରିବେ। ଠିକ୍ ଅଛି। ଏବେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ସବୁ ରହିଛି। ତେବେ ପ୍ରଥମରେ ଦେଖନ୍ତୁ ନୋଟିଫିକେସନ୍ ଡେଟ୍, ଯାହାକି 5 ଫେବୃଆରୀ 2020 ରହିଛି। ସେହିପରି ଦେନ୍ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଆରମ୍ଭ ହୋଇଛି, ଯାହାକି ହେବ 8 ଫେବୃଆରୀ 2020ରୁ। ସେହିପରି କ୍ଲୋଜିଂ ଡେଟ୍ ରହିଛି 23 ମାର୍ଚ୍ଚ 2020 ଏବଂ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ 24 ମାର୍ଚ୍ଚ 2020ରୁ। ଠିକ୍ ଅଛି। ଏବେ ଦେଖନ୍ତୁ, ଆର୍ମି ର୍ୟାଲିଟି ହେଉଛି 8 ଏପ୍ରିଲରୁ 15 ଏପ୍ରିଲ 2020 ମଧ୍ୟରେ ଆପଣଙ୍କର ଆର୍ମି ର୍ୟାଲି ରହିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତେବେ ଆସନ୍ତୁ ଜାଣିବା। କ୍ୟାଟେଗୋରୀ ଦେଖନ୍ତୁ, ସୋଲଜର ଜେନେରାଲ ଡ୍ୟୁଟି ପାଇଁ ରହିଛି। ଏଜ୍ ଲିମିଟ୍ କଥା ଯଦି କହିବା, ତେବେ ଆପଣଙ୍କୁ 17ରୁ 21 ବର୍ଷ ହୋଇଥିଲେ ଆପଣ ଏଲିଜିବଲ୍ ହୋଇପାରିବେ। ସେପରି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଆପଣ କେବଳ ଦଶମ ପାସ୍ କରିଥିବେ, ଯାହାକି 45% ମାର୍କ ଏଗ୍ରିଗେଟ୍ ଥିବ ଏବଂ 33% ଅଲ୍ ସବଜେକ୍ଟରେ ଆପଣଙ୍କର ଥିବ, ତେବେ ଆପଣ ଏଲିଜିବଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, ସେକେଣ୍ଡରେ ସୋଲଜର ଟେକ୍ନିକାଲ ପାଇଁ ଦେଖନ୍ତୁ, ଆପଣଙ୍କର ବୟସ ସୀମା ସେହିପରି 17ରୁ 23 ବର୍ଷ ହୋଇଥିଲେ ଆପଣ ଏଲିଜିବଲ୍ ହୋଇପାରିବେ। କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଆପଣ 10+2 କରିଥିବେ, ଯାହାକି ସାଇନ୍ସରେ ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏବଂ ଇଂଲିଶ ସବଜେକ୍ଟରେ ଆପଣଙ୍କର ମିନିମମ୍ 50% ମାର୍କ ଥିବା ନିହାତି ଆବଶ୍ୟକ ଏବଂ ଅଲ୍ ସବଜେକ୍ଟ, ବାକି ଅଲଗା ସବଜେକ୍ଟରେ ଆପଣଙ୍କର 40% ଥିଲେ ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, ସୋଲଜର ଟେକ୍ନିକାଲ ପାଇଁ ରହିଛି ସେହିପରି 17ରୁ ଆପଣଙ୍କର 23 ବର୍ଷ ହେଉଥିଲେ ଆପଣ ଏଲିଜିବଲ୍ ହୋଇପାରିବେ। କ୍ୱାଲିଫିକେସନ୍ କଥା ଯଦି କହିବା, ସେହିପରି 10+2 equivalent in science କରିଥିବେ ଆପଣ, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଣ୍ଡ ଇଂଲିଶରେ ଆପଣଙ୍କର ମିନିମମ୍ 50% ମାର୍କ ଥିବା ନିହାତି ଆବଶ୍ୟକ ଏବଂ ବାକି ଅନ୍ୟ ସବଜେକ୍ଟରେ ଆପଣଙ୍କର 40% ଥିଲେ ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, soldier technical nursing assistant, nursing assistant ପାଇଁ ରହିଛି, ଆପଣଙ୍କର ବୟସ ସୀମା ରହିବ 17ରୁ 23 ବର୍ଷ ହୋଇଥିଲେ ଆପଣ ଏଲିଜିବଲ୍ ହୋଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବା, ତେବେ ଆପଣଙ୍କ 10+2 କରିଥିବେ, ଯାହାକି ସାଇନ୍ସରେ ଯେମିତିକି physics, chemistry, botany, zoology, math and ଇଂଲିଶରେ ଆପଣଙ୍କର ମିନିମମ୍ 50% ମାର୍କ ଥିବା ନିହାତି ଆବଶ୍ୟକ ଏବଂ ଅନ୍ୟ ସବଜେକ୍ଟ ଗୁଡ଼ିକରେ ଆପଣଙ୍କର 40% ଥିଲେ ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, soldier clerk, store keeper technical ପାଇଁ ରହିଛି, ଆପଣଙ୍କର ବୟସ ସୀମା 17ରୁ 23 ବର୍ଷ ହେଉଥିଲେ ଆପଣ ଏଲିଜିବଲ୍ ହୋଇପାରିବେ। କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଆପଣ 10+2 କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ ହେଲେ ମଧ୍ୟ ଚଳିବ, ଯେମିତିକି ଆର୍ଟ୍ସ, କମର୍ସ, ସାଇନ୍ସରେ ହେଉଥିଲେ ଆପଣଙ୍କର ମିନିମମ୍ 60% ମାର୍କ ଥିବ। ଠିକ୍ ଅଛି। ଏବଂ ଅନ୍ୟ ସବଜେକ୍ଟରେ ଆପଣଙ୍କର 50% ଥିଲେ ମଧ୍ୟ ହୋଇଯିବ। ଠିକ୍ ଅଛି। ଦେଖନ୍ତୁ, ସୋଲଜର ଟ୍ରେଡ୍ସମ୍ୟାନ୍ ପାଇଁ ରହିଛି, ଆପଣଙ୍କର ବୟସ ସୀମା 17ରୁ 23 ବର୍ଷ ହେଉଥିଲେ ଆପଣ ଏଲିଜିବଲ୍ ହୋଇପାରିବେ। କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଆପଣ କେବଳ ଦଶମ ପାସ୍ କରିଥିଲେ ଏହି ଜବ୍ଟି ପାଇଁ ଏଲିଜିବଲ୍ ହୋଇପାରିବେ। ସେପରି ସୋଲଜର ଟ୍ରେଡ୍ସମ୍ୟାନ୍ ପାଇଁ ଦେଖନ୍ତୁ, 17ରୁ 23 ବର୍ଷ ରଖାଯାଇଛି। କ୍ୱାଲିଫିକେସନ୍ ରହିଛି ଅଷ୍ଟମ ପାସ୍, କେବଳ ଅଷ୍ଟମ ପାସ୍ କିମ୍ବା ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଠିକ୍ ଅଛି। ଦେନ୍ ଆସନ୍ତୁ ଜାଣିନେବା ଫିଜିକାଲ୍ କ୍ରାଇଟେରିଆ କ'ଣ ରହିଛି। ତେବେ କ୍ୟାଟେଗୋରୀ ଦେଖନ୍ତୁ, soldier, soldier technical, soldier technical nursing ପାଇଁ ରହିଛି, ଆପଣଙ୍କର ହାଇଟ୍ ରହିବ ଆପଣଙ୍କର 169 ସେଣ୍ଟିମିଟର ରଖାଯାଇଥିବା ବେଳେ ୱେଟ୍ ରହିବ ଆପଣଙ୍କର 50 କେଜି ହୋଇଥିଲେ ଆପଣ ଏଲିଜିବଲ୍ ହୋଇପାରିବେ ଏବଂ ଆପଣଙ୍କର ଚେଷ୍ଟ ହୋଇଥିବ 77। ଠିକ୍ ଅଛି। ଦେନ୍ ଦେଖନ୍ତୁ, ସୋଲଜର ଟ୍ରେଡ୍ସମ୍ୟାନ୍ ପାଇଁ ରହିବ ଆପଣଙ୍କର ହାଇଟ୍ ରହିବ 169 ସେଣ୍ଟିମିଟର ହୋଇଥିବା ବେଳେ ୱେଟ୍ ରହିବ ଆପଣଙ୍କର 48 କେଜି। ଠିକ୍ ଅଛି। ସେହିପରି ଚେଷ୍ଟ ଦେଖନ୍ତୁ 77 ରହିଛି। ସେହିପରି ଦେଖନ୍ତୁ, physical standard relaxation is applicable for SC, ST ମାନଙ୍କ ପାଇଁ ହାଇଟ୍ ରହିବ 162 centimeter, chest ରହିବ 77 ରଖାଯାଇଥିବା ବେଳେ ୱେଟ୍ ରହିବ ଆପଣଙ୍କର 48 କେଜି। ଠିକ୍ ଅଛି। ଦେନ୍ ଦେଖନ୍ତୁ, Gorkha, both Nepalese and Indian height ରହିଯିବ 157, ଚେଷ୍ଟ ରହିବ ଆପଣଙ୍କର 77 ଏବଂ ୱେଟ୍ ରହିବ ଆପଣଙ୍କର 48 କେଜି। ଠିକ୍ ଅଛି। ତେବେ ଏ ଥିଲା ଫ୍ରେଣ୍ଡସ୍ ଆର୍ମି ର୍ୟାଲି ତରଫରୁ ଆସିଥିବା ଜବ୍ସ ନୋଟିଫିକେସନ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ। ତା ସହିତ ଆଗକୁ ଏହିପରି ଜବ୍ସ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।